କରୋନା ପାଇଁ ବିଦେଶ ଫେରନ୍ତା କରିବେ ରେଜିଷ୍ଟ୍ରେସନ୍। ମାର୍ଚ୍ଚ 4 ତାରିଖ ବା ତା ପରଠାରୁ ବିଦେଶରୁ ଓଡ଼ିଶାକୁ ଆସୁଥିବା ସବୁ ବ୍ୟକ୍ତିଙ୍କ ପାଇଁ ରେଜିଷ୍ଟ୍ରେସନ୍ ବାଧ୍ୟତାମୂଳକ। ମାର୍ଚ୍ଚ 17ରୁ ଏହି ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଛି। ଟୋଲ୍ ଫ୍ରି ନମ୍ବର 104ରେ କଲ୍ କରି କିମ୍ବା ରାଜ୍ୟ ସରକାରଙ୍କ ଅନଲାଇନ୍ ପୋର୍ଟାଲ www.covid19.odisha.gov.inରେ ରେଜିଷ୍ଟ୍ରେସନ୍ କରିବେ। ଏଥିରେ ବ୍ୟକ୍ତି ନିଜର ନାମ, ଠିକଣା, ଇମେଲ୍ ଓ ଫୋନ୍ ନମ୍ବର ଉଲ୍ଲେଖ କରିପାରିବେ, ଯାହାଫଳରେ ପରବର୍ତ୍ତୀ ସମୟରେ ସେମାନଙ୍କୁ ଟ୍ରାକିଂ କରାଯାଇପାରିବ। ବିଦେଶରୁ ଆସିଥିବା ସବୁ ବ୍ୟକ୍ତି ପହଞ୍ଚିବାର 24 ଘଣ୍ଟା ମଧ୍ୟରେ ରେଜିଷ୍ଟ୍ରେସନ୍ କରିବା ଜରୁରୀ। ଓଡ଼ିଶା ଆସିବା ପୂର୍ବରୁ ଆଗୁଆ ରେଜିଷ୍ଟ୍ରେସନ୍ ମଧ୍ୟ କରାଯାଇପାରିବ। ପରିବାର ଲୋକେ ମଧ୍ୟ ବିଦେଶାଗତ ବ୍ୟକ୍ତିଙ୍କ ପାଇଁ ରେଜିଷ୍ଟ୍ରେସନ୍ କରିପାରିବେ। ଏପ୍ରିଲ 15, 2020 ଯାଏଁ ଏହି ରେଜିଷ୍ଟ୍ରେସନ୍ ଜାରି ରହିବ। ବିଦେଶରୁ ଫେରିଥିବା ସମସ୍ତ ବ୍ୟକ୍ତି 14 ଦିନ ପର୍ଯ୍ୟନ୍ତ ହୋମ୍ ଆଇସୋଲେସନରେ ରହିବେ। ସଂକ୍ରମଣ ରୋକିବା ପାଇଁ ହୋମ୍ ଆଇସୋଲେସନରେ ରହୁଥିବା ବିଦେଶଗତ ବ୍ୟକ୍ତିଙ୍କୁ 15,000 ଟଙ୍କା ପ୍ରୋତ୍ସାହନ ଏବଂ ମାଗଣା ଡାକ୍ତରୀ ପରାମର୍ଶ ଘୋଷଣା କରାଯାଇଛି। ଯେଉଁ ବ୍ୟକ୍ତିମାନେ ରେଜିଷ୍ଟ୍ରେସନ୍ ନ କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କରୋନା ବ୍ୟୁରୋ, ସ୍ୱାସ୍ଥ୍ୟ ପ୍ଲସ୍।